ମହାରାଷ୍ଟ୍ରର ଅଭିଶପ୍ତ ବଙ୍ଗଳା, ଡରରେ ରହୁନାହାନ୍ତି ମନ୍ତ୍ରୀ। କ'ଣ ରହସ୍ୟ ରହିଛି ରାମଟେକ୍ ବଙ୍ଗଳାର? ମହାରାଷ୍ଟ୍ରର ଅଭିଶପ୍ତ ବଙ୍ଗଳା, ବଙ୍ଗଳାର ନାଁ ହେଉଛି ରାମଟେକ୍ ବଙ୍ଗଳା। ଏଠାରେ ରହିବାକୁ କୌଣସି ମନ୍ତ୍ରୀ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେଲେ କ'ଣ ପାଇଁ ବଙ୍ଗଳାରେ ରହିବାକୁ ନାରାଜ ମନ୍ତ୍ରୀ? କ'ଣ ପାଇଁ ଏହାକୁ ଅଭିଶପ୍ତ ବଙ୍ଗଳା କୁହାଯାଉଛି? ଆସନ୍ତୁ ଜାଣିବା। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ହୋଇଛି। ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ ସରିଛି। ଏହାରି ମଧ୍ୟରେ ମନ୍ତ୍ରୀମାନଙ୍କୁ ରହିବା ପାଇଁ ବଙ୍ଗଳା ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବଙ୍ଗଳାମାନଙ୍କ ମଧ୍ୟରେ ରହିଛି ଏହି ଅଭିଶପ୍ତ ରାମଟେକ୍ ବଙ୍ଗଳା। ମାଲାବାର ହିଲ୍ ନିକଟରେ ଅବସ୍ଥିତ ଏହି ଅଭିଶପ୍ତ ବଙ୍ଗଳା। ହେଲେ ଯେତେବେଳେ ଏହି ବଙ୍ଗଳାକୁ ମନ୍ତ୍ରୀମାନଙ୍କୁ ବଣ୍ଟା ଯାଇଥିଲା, ସେମାନେ ଏହାକୁ ନେବା ପାଇଁ ସିଧା ସିଧା ମନା କରିଦେଇଥିଲେ। କାରଣ ଏହାକୁ ଅଭିଶପ୍ତ ବଙ୍ଗଳା ବୋଲି କୁହାଯାଇଥାଏ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଏହି ବଙ୍ଗଳା ନେବାକୁ ସବୁ ମନ୍ତ୍ରୀ ମନା କରିଦେଇଥିଲେ, କିନ୍ତୁ ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାବନକୁଲେ ଏହି ବଙ୍ଗଳା ନେବାକୁ ରାଜି ହୋଇଯାଇଥିଲେ। କିନ୍ତୁ ରିପୋର୍ଟ ଅନୁସାରେ ବାବନକୁଲେ ରାମଟେକ୍ ବଙ୍ଗଳାକୁ କ୍ୟାବିନେଟ୍ର ଅନ୍ୟ ଏକ ମନ୍ତ୍ରୀ ପଙ୍କଜା ମୁଣ୍ଡେଙ୍କ ସହ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ବି ରାମଟେକ୍ ବଙ୍ଗଳା ପ୍ରାଇମ୍ ଲୋକେସନରେ ଅବସ୍ଥିତ। ଏଥିସହିତ ବିଲ୍ଡିଂ ପାଖରେ ସମୁଦ୍ର, ଯାହା ଅତ୍ୟନ୍ତ ସୁନ୍ଦର ନଜାରା ସୃଷ୍ଟି କରୁଛି। ଏତେ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଏଠାରେ ରହିବାକୁ ମନ୍ତ୍ରୀମାନେ ଅରାଜି। ବଙ୍ଗଳାକୁ କାହିଁକି ଅଭିଶପ୍ତ କୁହାଯାଉଛି? କୁହାଯାଏ ଏଠାରେ ଯେଉଁ ମନ୍ତ୍ରୀ ରୁହନ୍ତି ସେମାନେ ଭ୍ରଷ୍ଟାଚାରରେ ଲିପ୍ତ ହୋଇପଡ଼ନ୍ତି କିମ୍ବା ଦ୍ୱିତୀୟ ଥର ଆଉ ମନ୍ତ୍ରୀ ହୋଇପାରନ୍ତିନି। ଏହି ବଙ୍ଗଳାରେ ପୂର୍ବରୁ ରହିଥିବା ମନ୍ତ୍ରୀମାନଙ୍କର ଯାଇଛି ମନ୍ତ୍ରୀ ପଦ, ଏହା ରିପୋର୍ଟ କୁହେ। ଆସନ୍ତୁ ଜାଣିବା କେଉଁ କେଉଁ ମନ୍ତ୍ରୀ ଏହି ବଙ୍ଗଳାରେ ରହି ଭ୍ରଷ୍ଟାଚାର ଏବଂ ମନ୍ତ୍ରୀ ପଦ ହରାଇଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସନ୍ତି ଛଗନ ଭୁଜବଳ। ରାମଟେକ୍ ବଙ୍ଗଳାରେ ରହୁଥିଲେ ଛଗନ ଭୁଜବଳ। ଭୁଜବଳଙ୍କୁ ଏହି ବଙ୍ଗଳା କଂଗ୍ରେସ ରାଷ୍ଟ୍ରବାଦୀ ଗଠବନ୍ଧନ ସରକାର ସମୟରେ ମିଳିଥିଲା। ସେହି ସମୟରେ ତେଲଗି କାଣ୍ଡ ବହୁତ ଚର୍ଚ୍ଚିତ ହୋଇଥିଲା। ଭୁଜବଳଙ୍କ ନାମ ଷ୍ଟାମ୍ପ ପେପର ସ୍କାମରେ ଆସିଥିଲା। ଏହି କାରଣରୁ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଏକନାଥ ଖଡସେ। କୃଷି ମନ୍ତ୍ରୀ ଏକନାଥ ଖଡସେଙ୍କୁ 2014ରେ ବିଜେପି ଶିବସେନା ସରକାରଙ୍କ ସମୟରେ ରାମଟେକ୍ ବଙ୍ଗଳା ମିଳିଥିଲା। ସେହି ସମୟରେ ତାଙ୍କ ଉପରେ ଭ୍ରଷ୍ଟାଚାର ଅଭିଯୋଗ ଲାଗିଥିଲା, ଯେଉଁଥିପାଇଁ ଏକନାଥ ଖଡସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଦୀପକ କେସରକର। ଗତ ମହାୟୁତି ସରକାରରେ ମନ୍ତ୍ରୀ ରହିସାରିଥିବା ଦୀପକ କେସରକର ଏହି ବଙ୍ଗଳାରେ ରହୁଥିଲେ। ବିଧାନସଭା ନିର୍ବାଚନରେ ମହାୟୁତିକୁ ବହୁମତ ମିଳିଥିଲା, କିନ୍ତୁ ମନ୍ତ୍ରୀ ପଦ ହରାଇଥିଲେ ଦୀପକ କେସରକର। ଆଉ ତାଙ୍କ ନାମ ଫଡନାଭିସ୍ କ୍ୟାବିନେଟ୍ରୁ ହଟାଇ ଦିଆଯାଇଥିଲା। ତେବେ ପୂର୍ବ ମନ୍ତ୍ରୀମାନଙ୍କର ଏସବୁ ସମସ୍ୟା ଯୋଗୁଁ ଏବେର ନୂଆ ମନ୍ତ୍ରୀ ରାମଟେକ୍ ବଙ୍ଗଳାରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଠାରେ ରହିଲେ କାଳେ ସେମାନଙ୍କର ମନ୍ତ୍ରୀ ପଦ ଚାଲିଯିବ କି ଦୋଷ ନଥାଇ ଭ୍ରଷ୍ଟାଚାରରେ ଫସିଯିବେ, ସେଇ ଭୟରେ ଏହି ବଙ୍ଗଳାରେ ରହିବାକୁ ଅରାଜି ମହାରାଷ୍ଟ୍ରର ନୂତନ ମନ୍ତ୍ରୀ। ସେଥିପାଇଁ ଏହି ରାମଟେକ୍ ବଙ୍ଗଳାକୁ ଅଭିଶପ୍ତ ବଙ୍ଗଳା କୁହାଯାଉଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। Bureau report, Kanak news.